ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଉପାନ୍ତ ଅଞ୍ଚଳ କାଦଦର୍ହା ଗାଁରେ ଧାନଚାଷ ପରେ ପଡ଼ିଆ ପଡ଼ୁଥିଲା ଜମି। ଆଜକା ସଂସ୍ଥା ଏବଂ କୃଷି ବିଭାଗର ସଚେତନ ଯୋଗୁଁ ଉଭୟ ପୁରୁଷ ଏବଂ ମହିଳା ଚାଷୀ ମିଶି ଏକତ୍ର ହୋଇ 10 ଏକର ଜମିରେ ଚଣା ବୁଣା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତାଙ୍କ କହିବା ମୁତାବକ, ଆଗରୁ ଏପରି ଗୋଷ୍ଠୀଗତ ହିସାବରେ କେବେ କରିନଥିବା ସୂଚନା ଦେଇଥିଲେ। ଏବେ ଗାଁରେ ଚାଷୀମାନଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଛି। ଧାନ ଅମଳ ପରେ ମାଟିର ଆର୍ଦ୍ରତାକୁ ବ୍ୟବହାର କରି ଆଉ ଏକ ସ୍ୱଳ୍ପକାଳୀନ ଫସଲ କିପରି କରିହେବ ଏବଂ ଭଲ ଦୁଇ ପଇସା ରୋଜଗାର କରିହେବ, ଏହା ହେଉଛି ଏ ଫାର୍ମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଧାନ ଅମଳ ପରେ ମାଟିର ଆର୍ଦ୍ରତାକୁ ବ୍ୟବହାର କରି ଆଉ ଏକ ସ୍ୱଳ୍ପକାଳୀନ ଫସଲ କିପରି କରିହେବ ଏବଂ ଭଲ ଦୁଇ ପଇସା ରୋଜଗାର କରିହେବ, ଏହା ହେଉଛି ଆର୍ଏଫ୍ଏମ୍ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି ଯୋଜନାକୁ ସେ ଅଞ୍ଚଳ ଚାଷୀକୂଳ ଆଗ୍ରହ ସହିତ ଗ୍ରହଣ କରିଛନ୍ତି।
ସମସ୍ତଙ୍କୁ ମୋ ନମସ୍କାର। ମୋର ନାଁ ହେଉଛି ସୌଦାମିନୀ ବଗାର ଆଉ ଆମ ଏସ୍ଏଚ୍ଜିର ନାଁ ହେଉଛି ମା ଶିବାନୀ ଏସ୍ଏଚ୍ଜି। ଗ୍ରାମ ହେଉଛି କୁକେରମା ବଗାରପଡ଼ା। ଆଜି ଆମେ ଚଣା ବୁଣଲୁ, ବହୁତ ଖୁସି ଅଛୁଁ। ଆମେ ଆଜି ଆରମ୍ଭ କଲୁ 10 ଏକର ଜମିରେ ଚଣା ବୁଣବାଟା। ଆମକେ ଗ୍ରାମ ସେବିକା ଆମ ଆସିଥିଲେ, ତାପରେ କୃଷି ଅଧିକାରୀ ଆଇଥିଲେ ଆଉ NGO company ସାମିଲ ହେଇଥିଲେ। ଆଉ ଆମେ ସମସ୍ତେ ଲେଡ଼ିଜ୍ ଆଉ ଜେଣ୍ଟସ୍ ସମସ୍ତେ ମିଶିକି ଆମେ କାମଟା ଏନେ କଲୁ। ହଁ, ଆମକେ ସେଠି ମେଡ଼ିସିନ ସନା ହେଲା ପରେ ସେଟାକେ ପହିଲା ଫାଷ୍ଟ ମାନେ ବତୁରେଇଥିଲୁ ଖତ ଚଣାକେ ଭିଜେଇ ସାରିଲା ପରେ ଦିନେ ଗଲା ଆଉ ତାରପରେ ତାକେ ଟିକେ ପାଣିଟା ଇଏ ହେଲା, ଶୁଖିଲା ପରେ ତାକେ ଆମେ ମେଡ଼ିସିନ ସାନିକିରି ତାକେ ଆମେ ବୁଣଲୁ। ଆମେ ବହୁତ ଖୁସି ଅଛୁ। ଆଗକେ ଯଦି ଆମକୁ ଗଭର୍ଣ୍ଣମେଣ୍ଟ ଆହୁରି ଟିକେ ସୁବିଧା ଦେବେ କମ୍ପାନୀ ମାଲେ ହେଲେ ଆମକୁ ମେସିନ୍ ଗୋଟେ ଫେର୍ ଦରକାର। ତାପରେ ଆମେ ଆଗକେ ଟିକେ ଉଠବାର୍ ଲାଗି ଚାହୁଁଛୁ।
ପ୍ରଫୁଲ୍ଲ ମାଝୀ, ମୋର କାଦଧର ଧାରପଡ଼ା। ମୋତେ ବହୁତ ଖୁସି ଆଜ୍ଞା, ଏଇଟା ପହଲା ରିଚ୍ ଲାଗୁଛି। କାହିଁକି ବୋଇଲେ ଆମେ ବୁଣୁଥିଲୁ ଯେ ଏ ବାଗିର ନେଇ ହେଉଥିଲା। ଏখানে ଏସ୍ ମା ମାନେ ସବୁ ଏ ସଂଗଠନଟା କେତେ ସୁନ୍ଦର ହେଲା, ଆମକୁ ରିଚ୍ ବହୁତ ଅଛି ଆଜ୍ଞା।
କେତେ ଏକର ଚଣା ବୁଣୁଛ?
ମୋର ଏଇଟା 2 ଏକର ହେବା।
ସବୁ ମିଶିକି କେତେ ହେବା?
ହଁ, ମୋର 2 ଏକର ଆଉ ଭାଇମାନଙ୍କରଟା ଅଛି ଯେ ମା ମାନେ।
ମୋ ନାଁ ମହେନ୍ଦ୍ର ସାହୁ, ଅଗ୍ରଣୀ ଜନକଲ୍ୟାଣ ଅନୁଷ୍ଠାନର ବ୍ଲକ କୋଅର୍ଡ଼ିନେଟର, ଲୁଇକିରା ବ୍ଲକ କୋଅର୍ଡ଼ିନେଟର ମୁଇଁ ଅଛେଁ। ଆଉ ଏଇ ଗାଁରେ ଆମକୁ RFM ପ୍ରୋଜେକ୍ଟରେ ଆମେ ଲଇକେରା ବ୍ଲକ ନେଇଛୁ। ଲଇକେରା ବ୍ଲକର ଦାୟିତ୍ୱ ମୋତେ ଦିଆହେଇଛେ। ଆଉ RFMରେ ଆମେ ବର୍ତ୍ତମାନ ସୋରିଷ ଆଉ ମଟର ଚନା ଚାଷୀକୁ ଫ୍ରି ଅଫ୍ କଷ୍ଟରେ ଦେଉଛୁ। ଆଉ ଏଇ ଗାଁରେ ପ୍ରଥମେ ଆମେ ଆୱାରନେସ୍ ମିଟିଂ କରିଥିଲୁ। ଆୱାରନେସ୍ ମିଟିଂରେ ଚାଷୀମାନେ ତ ହଁ ନାଇଁ ହଁ ନାଇଁରେ ଥିଲେ। ଆଉ ତାକୁ ବହୁତ ରିକ୍ୱେଷ୍ଟ କରିକିରି ଯେତେବେଳେ କହିଲୁ ଆମେ ଚନା ସୋରିଷ ଚାଷ କର ବୋଲି, ସେ ମାନେ କରବାର୍ ଲାଗି ଇଚ୍ଛା ପ୍ରକାଶ କଲେ। ଆଉ ତାପରେ SHG କୁ ନେଇକରି ଆମେ ଏଇ ଜାଗାରେ ସାମୂହିକ ଭାବରେ ଚନା 10 ହେକ୍ଟର ବୁନବାର୍ ଲାଗି ଆମେ ଏଇଟା କଲୁ। ଆର୍ ଆଜି ସେଇ 10 ହେକ୍ଟର ଜମିରେ ସମୂହ ଭାବରେ SHG ମା ମାନେ ନେଇକିରି ଆମେ ଚନା ବୁନା କାର୍ଯ୍ୟକ୍ରମ ହେଇଛି। ଆମ ଲଇକେରା ବ୍ଲକରେ ମଟର ଚନା ଅଛି 40 ହେକ୍ଟର, ଆଉ ସୋରିଷ ଅଛି 500 ହେକ୍ଟର, ମୁଗ ଅଛି 600 ହେକ୍ଟର, ଆଉ ବିରି 100 ହେକ୍ଟରର ଅଛି, ଟାର୍ଗେଟ୍ ଅଛି ଆମକୁ।
ଶାନ୍ତନୁ ଦାସ, ଜିଲ୍ଲା ସଂଯୋଜକ ଭାବରେ ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ CPRM ପ୍ରୋଜେକ୍ଟରେ ଦାୟିତ୍ୱ ଗ୍ରହଣ କରିଛେଁ। ଲୟକରା ବ୍ଲକରେ କାଦୋଦରା ଗାଁରେ ଆଜି 10 ଏକର ଜମିରେ SHG ମା ମାନେ ସାମୂହିକ ଭାବରେ ଚାଷୀମାନେ ମିଶିକି ମଟର ଚଣା ଚାଷକୁ ଆରମ୍ଭ କରିଛନ୍ତି। ଆଉ ଏଇ ଗାଁରେ 10 ହେକ୍ଟରର ଟାର୍ଗେଟ୍ ଅଛି। ଆଉ ମଟର ଚଣା ଟୋଟାଲ ଲୟକରା ବ୍ଲକକୁ 40 ହେକ୍ଟରର ଟାର୍ଗେଟ୍ ଅଛି। ଟୋଟାଲ CPRFM ପ୍ରୋଜେକ୍ଟରେ 1340 ହେକ୍ଟରର ମୁଗ, ସୋରିଷ, ମଟର ଚଣା ଆଉ ବିରିର ଡେମନଷ୍ଟ୍ରେସନ୍ ଲକ୍ଷ୍ୟ ରଖାହେଇଛି। ଆଉ ଗାଁ ଗାଁରେ ଆୱାରନେସ୍ ଚାଲିଛି। ମହିଳା SHG ମାନେ ଉତ୍ସାହିତ ଅଛନ୍ତି, ଗାଁ ଚାଷୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଆଉ ଆଶା କରୁଛୁଁ ଯେ ମଏଶ୍ଚର କଣ୍ଟେଣ୍ଟକୁ ସହି ଇସ୍ତେମାଲ କରିବେ। ଆଉ ସାଇଣ୍ଟିଫିକ୍ ରିଜନ୍ ଯେଉଁ ଅଛି ସରକାରଙ୍କର ସର୍ଟ ଡ୍ୟୁରେସନ୍ କ୍ରପ୍ ଏଠାରେ ଅମଳ ହେଇପାରିବ, କାହିଁକିନା ଗୋଟେ କ୍ରପ୍ ଚାଷ ହେଲା ପରେ ଦ୍ୱିତୀୟ କ୍ରପ୍ ଏଠାରେ ଜମି ପଡ଼ିଆ ପଡ଼ୁଥିଲା। ଆଉ ଚାଷୀର ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ସଏଲ୍ କଣ୍ଟେଣ୍ଟ ମଧ୍ୟ, ତାର ସଏଲ୍ର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଆଶା କରୁଛୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଗୋଟିଏ ଇତିହାସ ସୃଷ୍ଟି କରିବୁ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।